ମଣ୍ଡିର ରକ୍ଷକକୁ ପ୍ରୋଟେକ୍ସନ ଦେବୁ, ଅରୁଣ କହିବୁ ଖର୍ଚ୍ଚ ବାର୍ଚ୍ଚ ଦବ। ଆଉ ରଖିକି କଣ ନେବି? ସବୁ ଧାନ ଉଠିଲା ଆଉ କଣ?
ହଁ, ଏ ବିକ ନାଇଁ, କଣ ହେଲା? ବିକ ନାଇଁ, ମୋ ଦେଖା।
ମୁଁ ସୁଶାନ୍ତ ଚରଣ ସାହୁ, retired from Indian Air Force, ବର୍ତ୍ତମାନ ସଭାପତି ହିସାବରେ ପିଏସ୍ସି ତିର୍ତ୍ତୋଲରେ କାମ କରୁଛି। 2025-26 ମସିହା ପାଇଁ 623 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଆରାଉଣ୍ଡ 21,000 କୁଇଣ୍ଟାଲ ଧାନ ଆମର ଦରକାର ଅଛି ମଣ୍ଡି ପାଇଁ। ତେଣୁ ପୂର୍ବ ବର୍ଷ ମଧ୍ୟ ଆମ ସେହିପରି ଭାବରେ ଭଲ ଶୃଙ୍ଖଳିତ ଭାବରେ ଧାନ ମଣ୍ଡି କରିଥିଲୁ। ଏବେ ମଧ୍ୟ ଆମେ ମଧ୍ୟ ସେହିପରି ଭାବରେ ଆମେ ଏପରି ଶତ ଚେଷ୍ଟା କରିବୁ ଏପରି ଶୃଙ୍ଖଳିତ ଭାବରେ ମଣ୍ଡିର କାମ ସମାପନ ହେବ। ମୁଁ
ଧାନ କୋଉ ଦିନଠୁ ଉଠିବ ଏବଂ ଧାନ କୋଉ ଦିନଠୁ ଉଠିବ ଏବଂ ମିଲର କେଉଁ ମିଲର ନେବେ ଏବଂ କଣ ବ୍ୟବସ୍ଥା କରାଯାଇଛି ମଣ୍ଡି?
ମଣ୍ଡିର as per rules and regulation ଯାହା ଯେ ପ୍ରକାର ବ୍ୟବସ୍ଥା ଦରକାର, ସେଗୁଡ଼ା ସବୁ କରାଯାଇଛି। ଆମର ଶାରଳା ମିଲ୍ସ ମଣିଜଙ୍ଗା ରାଇସ୍ ମାନେ ଧାନ ପ୍ୟାଡି ନେବା ପାଇଁ ସ୍ଥିରୀକୃତ ହେଇଛି। ବର୍ତ୍ତମାନ ମଣ୍ଡି ଉଦ୍ଘାଟନ ପରେ ଆମର ପରଚେଜିଂ କମିଟି ସମସ୍ତ ସଦସ୍ୟ ଯାଇ ଆମେ ମଣ୍ଡି, ସରି, ଆମର ମିଲର ସାଥୀ ଓନରଙ୍କ ସହିତ କଥାବାର୍ତ୍ତା କରିବୁ ଏବଂ ତାପରେ ଦିନ ଧାର୍ଯ୍ୟ କରିବୁ। ସେଇ ଅନୁଯାୟୀ ଆମେ ଧାନର ଗ୍ରହଣ କରିବାକୁ ଚେଷ୍ଟା କରିବୁ।
ମଣ୍ଡି ଉଦ୍ଘାଟନ ହେଇଛି।
ଚରଣ ସ୍ୱାଇଁ, ଏ ଅଞ୍ଚଳର ଏ ତିର୍ତ୍ତୋଲ ସେବା ସମବାୟ ସମିତିର ଜଣେ ଚାଷୀ। ଆମ ସମିତି ଚଳିତ ବର୍ଷ 623 ଜଣ ଚାଷୀଙ୍କର ନାମ ରେଜିଷ୍ଟ୍ରେସନ କରିସାରିଛି ଏବଂ ସେ ରେଜିଷ୍ଟ୍ରେସନ ଅନୁସାରେ ଆମର ଟୋକନ ମଧ୍ୟ ଜାନୁଆରୀ ମାସର ସମସ୍ତ ଟୋକନ ମଧ୍ୟ ଚାଷୀଙ୍କର ହସ୍ତଗତ ହେଇଛି। ସେ ବାବଦରେ ପାଖାପାଖି 21,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଆମେ ସଂଗ୍ରହ କରିବୁ ବୋଲି ଆମର ଚିନ୍ତାଧାରା ଭିତରେ ଅଛି। ସେଥିପାଇଁ ଆମର ସାରଳା ମିଲ୍ ମଣିଜଙ୍ଗା ଆମର ରାଜ୍ୟ ସରକାରଙ୍କ ତରଫରୁ ଯୋଗାଣ ବିଭାଗ ତାଙ୍କୁ ସ୍ଥିରୀକୃତ କରିଛି ଏବଂ ସେ ମଧ୍ୟ ଆମକୁ ତାର ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଅଖା ବସ୍ତା ମଧ୍ୟ ଆମକୁ ଯୋଗାଇ ଦେଇଛି ଏବଂ ସେ ଅଖା ବସ୍ତା ଚାଷୀମାନଙ୍କୁ ଆମେ ସମସ୍ତ ପ୍ରେରଣ କରିସାରିଛୁ। ଚାଷୀମାନେ ମଧ୍ୟ ତାକୁ ଅଖା ବସ୍ତାରେ ଭର୍ତ୍ତି କରିସାରିଛନ୍ତି ଏବଂ ମଣ୍ଡିରେ ଯେହେତୁ କଟନୀ ଛଟନୀ କଥା ଉଠୁଛି, ମିଲର ସହିତ ସେ ବାବଦରେ ପରଚେଜ କମିଟି କୌଣସି ଆଲୋଚନା କରିନାହିଁ। ତେଣୁ ବର୍ତ୍ତମାନ ଧାନ ଧରିବା ସମ୍ଭବ ହେଇପାରୁନାହିଁ। ଗତ ବର୍ଷ 5000 କୁଇଣ୍ଟାଲ ଯେତେବେଳେ ଆମକୁ ପ୍ରଥମ ପର୍ଯ୍ୟାୟରେ ମିଳିଥିଲା, ଚଳିତ ବର୍ଷ ମାତ୍ର 2000 ମିଳିଛି। ତେଣୁ ସେ ବାବଦରେ ଯାହା ତ ସେଟା ସରକାରଙ୍କ ମାନେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ଆମେ ସେଥିରେ କିଛି କହିବାର ନାହିଁ। କିନ୍ତୁ ମିଲର ଯେଉଁ ପ୍ରକାର କଟନୀ ଛଟନୀ କଥା ଆମେ ବାହାରୁ ଶୁଣୁଛୁ ବା ଅନ୍ୟାନ୍ୟ ପେପରରୁ ଆମେ ଯାହା ପଢୁଛୁ, ସେ ବାବଦରେ ଆମେ ମିଲର ସହିତ ଆପୋଷ ଆଲୋଚନା କରିସାରିଲା ପରେ ଆମର ଧାନ କ୍ରୟ କାମ ଆରମ୍ଭ।